ସାଙ୍ଗମାନେ, ଆକ୍ଚୁଆଲି ଟିକେ କାଲି ଯେହେତୁ ମଙ୍ଗଳା ଓଷା ଥିଲା, ତ ପୁଅ ବି ଏବେ ଟିକେ ଚିହ୍ନିଲାଣି, ମୋତେ ଛାଡ଼ୁନି। ତ ମୁଁ ଟିକେ ଏବେ ପଳେଇଲି ଆଜି ସନ୍ଧ୍ୟାରେ ଟିକେ ମାର୍କେଟିଂ ପାଇଁ। କିଛି ଏପଟ ସେପଟ ଜିନିଷ ଟିକେ ଆଣିବାର ଥିଲା, ତ ସେପଟ ନେଇ ଆସିକି ଝିଅ କହିଲା ମୁଁ ଯିବିନି, ଆଉ ମୋ ପାଇଁ ଟିକେ ମାମା ଗୁପଚୁପ୍ ନେଇ ଆସିବ। ମୁଁ ସେଠୁ ତା ପାଇଁ ଗୁପଚୁପ୍ ନେଇ ଆସିଲି। ଆସିଲା ବେଳେ ଟିକେ ଫ୍ରେଶ୍ ଫ୍ରେଶ୍ ପରିବା ଦେଖାହେଲା, ଭାରି ଇଚ୍ଛା ହେଲା ନେଇ ଆସିବା ପାଇଁ। ତାପରେ ନେଇ ଆସିକିନା ସକାଳୁ ସକାଳୁ ଖାଇ ପିଇ, ସନ୍ଧ୍ୟାରେ ଖାଇ ପିଇ ଶୋଇପଡ଼ିଲି। ତାପରେ ସକାଳୁ ତ ମର୍ଣ୍ଣିଂ ୱାକ୍ ଚାଲି ଆସିଲା। ମୁଁ ପୁରା ଏଠି କାମ ସାରିକି ଟିକେ ଦୌଡ଼ା ଦୌଡ଼ି ସାରିକିନା ଟିକେ ବସିଲି। ତାପରେ ପୁଅ ହଇରାଣ କରିବାରୁ ଦେହଟା ଜମା ବି ଭଲ ଲାଗିଲାନି। ଆଜି ଯେହେତୁ ମୁଗ ଡାଲି ଆଉ ଭଜା ଭଜି ଶାଗ ତରକାରୀ କରିଥିଲି। ମୁଗ ଡାଲି କାହାକୁ ପସନ୍ଦ ଟିକେ ଜଣେଇବେ ତ। ଆଉ ତାପରେ ଖାଇ ପିଇ ସାରିକିନା ପୁଅକୁ ଶୁଆଇଲି। ପୁଅ ଜମା ଶୋଇଲାନି। ପୁଅ ତାର ଏଠି ଖେଳୁଛି ଆଉ ତାକୁ ପାଠ ଦେଇଦେଲି ବସିକି। ମୁଁ ଏଠି ଗୋଡ଼ ହାତ ଟେକିକି ଶୋଇଛି। ଆଉ ଇଏ ତାଙ୍କର ତ ଶୋଇଛନ୍ତି, ଉଠିକିନା ଡ୍ୟୁଟି ଯିବେ। ଏତେ ଗରମ ହେଉଛି ଯେ କୁହନ୍ତୁନି। ଆସି ଦିନ 2ଟା ହେଲାଣି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି, ବାଏ।